କୁହାଯାଏ, ମନୋବଳ ଥିଲେ ବୟସ ବି ପାଖରେ ହାର ମାନିଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସୁନ୍ଦରୀ ପରିଡ଼ା। 82 ବର୍ଷ ପରେ ବି ଏବେ ବି ସକ୍ଷମ ସୁନ୍ଦରୀ ପରିଡ଼ା। ବୟସର ଅପରାହ୍ନରେ ହାରିଯାଇ ନାହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ ପସ୍ତା ଗାଁର ସୁନ୍ଦରୀ ପରିଡ଼ା। ସ୍ୱାମୀ ଧ୍ରୁବ ପରିଡ଼ା ମୃତ୍ୟୁବରଣ କରିବାର ଦୀର୍ଘ 20 ବର୍ଷ ପରେ ବି ଭାଙ୍ଗି ପଡ଼ିନାହାନ୍ତି ବୃଦ୍ଧା। ବିନା ସହାୟତାରେ ସିଧା ଅଣ୍ଟା ସଳଖି ଚାଲିବା ସହିତ ଗୃହର ଯାବତୀୟ କାର୍ଯ୍ୟ କରୁଛନ୍ତି। ସ୍ୱଳ୍ପ ଆହାରୀ ବୃଦ୍ଧା ଆମିଷ ପ୍ରିୟ ହୋଇ ବି କେବଳ ମାଛ ବ୍ୟତୀତ ଆଜି ପର୍ଯ୍ୟନ୍ତ କେବେ ମାଂସ, ଅଣ୍ଡା, ଫାଷ୍ଟଫୁଡ୍ କିମ୍ବା ହୋଟେଲ ଖାଦ୍ୟ ଖାଇନାହାନ୍ତି। ଆଉ ହେତୁ ପାଇଲା ଦିନରୁ ଏପର୍ଯ୍ୟନ୍ତ କେବେ ବି ସାବୁନ, ସାମ୍ପୋ ଆଦି କସ୍ମେଟିକ୍ ସହ ବିଭିନ୍ନ ତେଲ ମଧ୍ୟ ବ୍ୟବହାର କରନ୍ତି ନାହିଁ। କେବଳ ଘରେ ପ୍ରସ୍ତୁତ ହୋଇଥିବା ନଡ଼ିଆ ତେଲ ମୁଣ୍ଡରେ ଲଗାଉଥିବା ବେଳେ ସାଧାରଣରେ ଔଷଧ ସେବନଠାରୁ ଆଜି ବି ଦୂରରେ ସୁନ୍ଦରୀ ପରିଡ଼ା।
ଦୟା ମୟା କ୍ଷମା ସବୁ ଅଛି, ଗୁରୁଙ୍କର ଅଛି, ମାଲିକର ଅଛି, ସମସ୍ତିଙ୍କର ଅଛି ମୋ ଉପରେ। ମୁଁ ସେମିତିଆ ଲୋକ ନୁହଁ।
ଏବେ ସବୁ ଘର କାମରେ ବୋଉ ସାହାଯ୍ୟ କରୁଛ?
ବୋଉ ବୋଉ କିଛି କରୁନି, ରୋଷେଇ ବାସ ପାଖରୁ ସବୁ। ମୁଁ ଗାଈ ଗୋରୁ ଥିଲା, ମୋ ପୁଅ ବିକିଦେଲା, କହିଲା ବୋଉ ପାରିବନି, ଜାଣିଲ। ମୁଁ ଖାଲି ରୋଷେଇ ବାସ କରୁଛି। ଦୁଇଟା ନାତି ଅଛନ୍ତି, କେମିତି ସେ ଖାଇକିରି ମଣିଷ ହେବେ। ଆଉ ଇଏ ବୁଢ଼ୀ, ଇଏ ଜମା ବୋଉ କିଛି କରୁନି। ଆଉ ସେ 2 ବର୍ଷ 6 ମାସ ହେଲାଣି।
ଆଚ୍ଛା ମାଉସୀ, ତମ ମୁଣ୍ଡରେ ଯୋଉ ଚୁଟି ଏପର୍ଯ୍ୟନ୍ତ କଳା ଅଛି, କ'ଣ ଆର କାରଣ?
କଳା ଅଛି। ମୁଁ ମାଛ ଟିକେ ଖାଏ, ମାଛରେ ବେଶୀ ପ୍ରିୟ। ମାଉଁସ, ଅଣ୍ଡା ଆଉ କୌଣସି ଖାଏ ନା। ଯେଉଁଦିନ ରୋଷେଇ କରି ସେ ଖାଇବେ, ମୋତେ ଗ୍ୟାସ୍ ହେବ, ମୁଁ ସେଦିନ ଉପାସ ପଳେଇବି। ମୁଁ ଖାଏ ନା ସେସବୁ, ଖାଲି ଟିକେ ମାଛ ଖାଏ। ଆଉ ତୁଳା ଟକିଆରେ ମୁଣ୍ଡ ଦିଏ ନା, କପଡ଼ା ଟକିଆରେ ମୁଣ୍ଡ ଦିଏ। କ'ଣ ସାବୁନ, ଅତର, ସୁଅଁ ଫୁଅଁ ଏସବୁ କିଛି ମାରି ହୁଏନା, ଜାଣିଲୁ। ଆଉ ମରା ନଡ଼ିଆ ତେଲ ମାରି ହେବି, ଆଉ ବାହାର ତେଲ ମାରି ହୁଏନା। ମୋ ଦୁଇଟା ଭଉଣୀ, ମୋ ସେ ବଡ଼ ଭଉଣୀ ମଲା 6ରେ, 86ରେ। ମୋ ପୁତୁରା କହିଲା, ମାଉସୀ ତୋତେ 83, ଆଉ 3 ବୋଲି 4 ବର୍ଷ ହେଇଗଲାଣି।
ଆପଣ ତ ବିନା ବାଡ଼ି ଧରି ଚାଲି ପାରୁଛନ୍ତି?
ହଁ, ମୁଁ ବାଡ଼ି ଧରି ଚାଲେ। ମୁଁ ବା ଯାଇଥିଲି କଟକ, ଯାଇଥିଲି ମେଡ଼ିକାଲ, ଆଖି ଅପରେସନ୍, ସବୁ ମ୍ୟାଡ଼ାମ୍ ମୋତେ କୁଣ୍ଢେଇ ପକେଇଲେ, ମା ବାଳ ପାଚି ନାହିଁ। ଆଉ ହୋଟେଲରେ କେଉଁଠି ମୁଁ ଖାଇବିନି, ସେମିତି ଉପାସ ରହିବି।
ସୁନ୍ଦରୀ କୁହନ୍ତି, ସେ ସମୟରେ ବିବାହ ପରେ ଶାଶୁଘରକୁ ଆଣିଥିବା କସ୍ମେଟିକ୍ ଗୁଡ଼ିକ କିଛିଦିନ ପରେ ପଡ଼ୋଶୀଙ୍କୁ ବାଣ୍ଟି ଦେଇଥିଲେ। ନିଜର ଖାଦ୍ୟପେୟ ବେଶ୍ ଭିନ୍ନ, ସେଥିପାଇଁ ତ ଆଜି ବି ସକ୍ଷମ ଓ କଳା କେଶର ଅଧିକାରିଣୀ। ବର୍ତ୍ତମାନ ସମୟରେ ଅତି କମ୍ ବୟସରୁ ଯୁବପିଢ଼ିଙ୍କ କେଶ ପାଚି ଯାଉଥିବାର ଦେଖିବାକୁ ମିଳେ, କିନ୍ତୁ 82 ବର୍ଷ ପରେ ବି ସୁନ୍ଦରୀ ପରିଡ଼ାଙ୍କ କଳା କେଶ। ଚମ ସିନା ଧୁଡ଼ୁଧୁଡ଼ୁ ହେଲାଣି, ମୁଣ୍ଡର ଘଞ୍ଚ କେଶ ଆଜି ବି କଳା ମୁଚୁମୁଚୁ ହୋଇ ରହିଛି। କେବଳ ସେ ଏକା ନୁହଁ, ତାଙ୍କ ବଡ଼ ଭଉଣୀ ମଧ୍ୟ 85 ବର୍ଷ ବୟସରେ ମୃତ୍ୟୁ ବେଳକୁ ତାଙ୍କ ମୁଣ୍ଡର କେଶ ସମ୍ପୂର୍ଣ୍ଣ କଳା ଥିବା ବୃଦ୍ଧ ଜଣକ କହନ୍ତି। ସେହିପରି 82 ବର୍ଷ ପରେ ବି ବୃଦ୍ଧାଙ୍କର ସୁସ୍ଥତା, କାର୍ଯ୍ୟଦକ୍ଷତା, ମୁଣ୍ଡ କେଶର ରଙ୍ଗ କିଶୋର ବୟସର ରଙ୍ଗ ଭଳି ରହିଛି, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ବେଶ୍ ଉଦାହରଣ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।